ପ୍ରସିଦ୍ଧ ରଥଯାତ୍ରା ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେ ତିନି ରଥ। ରଥଖଳାକୁ ବିଜେ ହେଲା ଆଜ୍ଞାମାଳ। ଉଭା ଯାତ୍ରାରେ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସନ୍ଧ୍ୟା 5ଟାରୁ ଦର୍ଶନ ବନ୍ଦ। ରଥଯାତ୍ରାରେ ପୁରୀ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା। ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ରହିବ ରାଜ୍ୟ ବାହାରୁ ଆସୁଥିବା ବସ୍। ପାସେଞ୍ଜର ବସ୍ଗୁଡ଼ିକ ତାଳବଣିଆରେ ହେବ ପାର୍କିଂ। ଦୁଇ ଚକିଆ ଯାନ ଜଗନ୍ନାଥ ବଲ୍ଲଭ ଓ ମଶାଣିଚଣ୍ଡୀ ନିକଟରେ ହେବ ପାର୍କିଂ। ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେରରେ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସର କଲେ ଉଦ୍ଘାଟନ। ସ୍ଥାୟୀ କ୍ୟାମ୍ପସ ପାଇଁ ହେଲା ଭୂମିପୂଜନ। ଅନୁଗୁଳ ଜିଲ୍ଲାରେ ପିଲା ପାଇପାରିବେ ଉନ୍ନତମାନର ଶିକ୍ଷା। କଂଗ୍ରେସ ବିଧାୟକ ଦଳ ସମ୍ପାଦକ ପଦରୁ ଇସ୍ତଫା ଦେଲେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ। କହିଲେ, ଏହା ଦଳର ଆଭ୍ୟନ୍ତରୀଣ ବିଷୟ, ଦଳରେ ଏନେଇ ଆଲୋଚନା ହେବା ଉଚିତ। ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ବିଧାନସଭା ଭିତରେ ଓ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସହ ଏସ୍ଓଜି ଯବାନ ମୁତୟନ। ମହାରାଷ୍ଟ୍ର ହାଇଡ୍ରାମାରେ କ୍ଲାଇମାକ୍ସ। ସୁପ୍ରିମ ରାୟ ପରେ ଇସ୍ତଫା ଦେଲେ ଉଦ୍ଧବ ଠାକରେ। ବିଜେପି ସହ ମେଣ୍ଟ କରିପାରେ ସିନ୍ଦେ ଟିମ୍। ବିଜେପି କ୍ୟାମ୍ପସରେ ଉତ୍ସବର ମାହୋଲ। ଆସନ୍ତାକାଲି ଶପଥ ନେଇପାରନ୍ତି ଫଡନାଭିସ୍।